ଶୀତଦିନେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି କି? ଦୀର୍ଘ ଦିନ ଧରି ଭୋଗୁଛନ୍ତି କି କଷ୍ଟ? ଏମିତି କଲେ ସମସ୍ୟାରୁ ପାଇବେ ଉପଶମ। ଆସିଗଲାଣି ଶୀତଦିନ। ଏହି ସମୟରେ ଅନେକ ସମସ୍ୟା ଉପୁଜିଥାଏ। ଅଧିକାଂଶ ଲୋକଙ୍କ ମଧ୍ୟରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବେଶୀ ଦେଖିବାକୁ ମିଳିଥାଏ। ଶୀତ ଦିନରେ ଧୀର ଜୀବନଶୈଳୀ ବା ମାନ୍ଦା ଜୀବନଶୈଳୀ କାରଣରୁ ଏହିସବୁ ସମସ୍ୟା ହୋଇଥାଏ। ଏଥିସହିତ ଶରୀରରେ ପେରିଫେରାଲ ଅଞ୍ଚଳକୁ ରକ୍ତ ଯୋଗାଣ କମ୍ ହେବା କାରଣରୁ ମଧ୍ୟ ଗଣ୍ଠି ଏବଂ ଜଏଣ୍ଟ ପେନ୍ ଅଧିକ ହୋଇଥାଏ। ଏପରିକି ଆପଣଙ୍କ ହାର୍ଟ, ଫୁସଫୁସ ଏବଂ ପାଚକ ତନ୍ତ୍ରରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ଶୀତ ଦିନରେ ଏହିସବୁ ସମସ୍ୟାରୁ କିପରି ପାଇବେ ଉପଶମ। ସାଧାରଣତଃ ଶୀତ ଦିନରେ ରକ୍ତ ସଞ୍ଚାଳନ ଜମାଟ ବାନ୍ଧିଥାଏ, ଯେଉଁ କାରଣରୁ ଗଣ୍ଠିରେ ଥିବା ରକ୍ତବାହୀ ଗୁଡ଼ିକ ସଂକୁଚିତ ହୋଇଯାଏ। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ସକ୍ରିୟ ଥାଆନ୍ତି କିମ୍ବା ଚାଲିବା ସମୟରେ ଆପଣଙ୍କ ଗୋଡ଼ର ଗଣ୍ଠି ଉପରେ ଚାପ ପଡ଼େ, ସେତେବେଳେ ଅଧିକ ଯନ୍ତ୍ରଣା ହୋଇଥାଏ। ଏହା ହାଡ଼ ଯନ୍ତ୍ରଣା ବଢ଼ାଇବା ସହିତ ଗଣ୍ଠି ଯନ୍ତ୍ରଣା ମଧ୍ୟ ବଢ଼ାଇଥାଏ। ତେବେ ଶୀତଦିନେ ଗଣ୍ଠି ଯନ୍ତ୍ରଣା ରୋକିବା ପାଇଁ ସକାଳୁ ସକାଳୁ ବ୍ୟାୟାମ କରନ୍ତୁ। ଏହା କରିବା ଦ୍ୱାରା ଗଣ୍ଠି ସମସ୍ୟା ଶୀଘ୍ର ହ୍ରାସ ହୋଇଥାଏ, କାରଣ ବ୍ୟାୟାମ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ହୋଇଥାଏ। ଏହା ସହିତ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳିଥାଏ। ଶୀତ ଦିନରେ ସାଧାରଣ ଭାବେ ସମସ୍ତେ ଗରମ ପାଣିରେ ଗାଧୋଇଥାନ୍ତି। ଖାଲି ଏତିକି ନୁହେଁ, ଗରମ ପାଣିରେ ସବୁ କାର୍ଯ୍ୟ କରିଥାନ୍ତି। ଯେମିତିକି ସକାଳୁ ଉଠିବା ପରେ ଗରମ ପାଣିରେ ମୁହଁ ଧୋଇବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପୂର୍ବରୁ ମଧ୍ୟ ଗରମ ପାଣିରେ ଗୋଡ଼ ଓ ହାତ ଧୋଇଥାନ୍ତି। ଏହି ସବୁ କାର୍ଯ୍ୟ କଲେ ଗଣ୍ଠି ଯନ୍ତ୍ରଣା କମ୍ ହୋଇଥାଏ। ଏପରି କରିବା ଦ୍ୱାରା ରକ୍ତ ପ୍ରବାହରେ ଉନ୍ନତି ଆଣିବା ସହ ଗଣ୍ଠି ସମ୍ବନ୍ଧୀୟ ସମସ୍ୟାକୁ କମ୍ କରେ। ହଳଦୀ, ଅଦା, ଲବଙ୍ଗ, ଘିଅ ଏବଂ ବ୍ଲାକ୍ ପେପର ଭଳି ଆଣ୍ଟି ଇନଫ୍ଲାମେଟୋରୀ ଜିନିଷ ଖାଇବା ଦ୍ୱାରା ଗଣ୍ଠି ସମସ୍ୟା ଦୂର ହୋଇଥାଏ। ଏହି ଜିନିଷ ଗୁଡ଼ିକ ଆନାଲଜେସିକ୍ ଭଳି କାମ କରେ ଏବଂ ଗଣ୍ଠି ଯନ୍ତ୍ରଣା ସମସ୍ୟାକୁ କମ୍ କରେ। ଯଦି ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଶୀତଦିନେ ଏହିସବୁ ଜିନିଷକୁ ଅନୁସରଣ କରିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।